ମୋତେ ଶବ୍ଦ କହିବା ଶିଖେଇଛି, ତାକୁ କେଉଁ ଶବ୍ଦରେ ବା ମୁଁ ବର୍ଣ୍ଣନା କରିବି? କେଉଁଠୁ ଆସିବ ମୋ କଲମ ମୁନରେ ଏତେ ଶକ୍ତି? କ'ଣ ଲେଖିବି ତା ପାଇଁ, ଯିଏ ସମ୍ପୂର୍ଣ୍ଣ ମୋତେ ଲେଖିଛି। ମା' ଗୋଟେ ଶବ୍ଦ ନୁହେଁ କି ବ୍ୟକ୍ତି ନୁହେଁ, ଏକ ନିଆରା ଅନୁଭବ, ଏକ ନିସ୍ୱାର୍ଥ ସ୍ୱର୍ଗୀୟ ପ୍ରେମର ନାଁ ହିଁ ହେଉଛି ମା'। ମୂକ ଶିଶୁର ପ୍ରଥମ ଭାଷା ହେଉଛି ମା'। ପ୍ରେମର ଆଦ୍ୟ ଓ ଅନ୍ତ ହେଉଛି ମା'। ଓଡ଼ିଆରେ ଗୋଟେ ଢଗ ଅଛି, ମୋ ଆଖି ଲୁହ ଝରେ ତା ଆଖିରେ, ମୋ ଓଠର ହସ ଫୁଟେ ତା ଓଠରେ, ସିଏ ତ ମୋର ମା'। ଖୁଆଏ ଭାତ, ଶିଖାଏ ଗୀତ, ପଢ଼ାଏ ପାଠ, ସିଏ ତ ଏକା ମୋର ସାହା। ଏହି ଢଗ ହିଁ ଦର୍ଶାଇ ଦେଉଛି କି ବାସ୍ତବରେ ଏହି ସଂସାରରେ ମା'ର କେତେ ଯେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଗୋଟିଏ ହାତରେ ମାଡ଼ ମାରି ଆଉ ଗୋଟିଏ ହାତରେ ଖୁଆଇ ଦେଉଥିବା ସ୍ନେହୀ ମଣିଷଟିଏ ହେଉଛି ମା'। ବୈଶାଖର ଝାଞ୍ଜିରେ ଶୀତଳ ଶ୍ରାବଣଟିଏ ହେଉଛି ମା'। କେତେବେଳେ ଆଙ୍ଗୁଳି ଧରି ଚାଲିବା ଶିଖେଇଛି ତ ଆଉ କେତେବେଳେ ଝୁଣ୍ଟି ପଡ଼ିଲେ ଉଠିବା ଶିଖେଇଛି। ମୋ ମୁହଁ ଦେଖି କହିଦିଏ ମୋର କ'ଣ ହେଇଛି। ମୋ ଦେହ ଖରାପ ସମୟରେ ସେ କେଉଁ ଡକ୍ଟରଠୁ ବି କମ୍ ନୁହେଁ। ଭୋକ ଲାଗିବା ଆଗରୁ ସେ ମୋ ମନପସନ୍ଦର ଖାଇବା ବନେଇ ରଖେ। ଫାଇଭ୍ ଷ୍ଟାର୍ ହୋଟେଲର ଖାଇବା ବି ଫିକା ପଡ଼ିଯାଏ ତା ହାତ ତିଆରି ଖାଇବା ଆଗରେ। ଭଗବାନ ମୋତେ ଠିକ୍ ଏହିପରି ମାଆଟିଏ ଦେଇଛନ୍ତି। ତାଙ୍କ ନାଁ ସ୍ମୃତିରେଖା ସ୍ୱାଇଁ। ସେ ମୋ ମା' ସତ, କିନ୍ତୁ ମୁଁ ତାଙ୍କୁ କେବେ ବି ମା' ବୋଲି ଡାକିନି। ଦିଦି ଡାକେ ମୁଁ ତାଙ୍କୁ। ସେ ମୋତେ ଜନ୍ମ କରିନାହାନ୍ତି ସତ, କିନ୍ତୁ ଜନ୍ମ କଲା ମାଆଠୁ ବି ବେଶୀ ଭଲ ପାଆନ୍ତି ଆଉ ସ୍ନେହ ଆଦର କରନ୍ତି। ତାଙ୍କ ହାତ ଧରି ମୁଁ ବାଟ ଚାଲି ଶିଖିଛି। ତାଙ୍କ ହାତରେ ଖୁଆଇ ପିଆଇ ସେ ମୋତେ ଏତେ ବଡ଼ କରିଛନ୍ତି। ମୁଁ କାନ୍ଦିଲେ ସେ କାନ୍ଦିଛନ୍ତି, ମୁଁ ହସିଲେ ସେ ହସିଛନ୍ତି, ମୁଁ ଦୁଷ୍ଟ ହେଲେ ସେ ମୋତେ ଗାଳି କରନ୍ତି, ମାଡ଼ ବି ମାରନ୍ତି। ଆଉ ପରେ ମୋତେ କୋଳରେ ବସେଇ ସ୍ନେହଭରା କଥା କହି କେତେ କ'ଣ ବୁଝାନ୍ତି ଆଉ ଗେହ୍ଲା ବି କରନ୍ତି। ତାଙ୍କର ସବୁ ଦୁଃଖକୁ ଭୁଲିଯାଇ ମୋର ସବୁ ଇଚ୍ଛାକୁ ପୂରଣ କରିବା ପାଇଁ ସେ ଚେଷ୍ଟା କରନ୍ତି। ହଁ, ମୁଁ ମାନୁଛି ଯେ ସେ ଟିକେ ରାଗି, କିନ୍ତୁ ତାଙ୍କ ରାଗ ପଛରେ ଥିବା ଭଲ ପାଇବାକୁ ମୁଁ ହିଁ ଦେଖିଛି। ମୋ ପାଇଁ ଦୁନିଆ ସହ ଲଢ଼ିବାର ମୁଁ ତାଙ୍କୁ ଦେଖିଛି। ମୋ ପାଇଁ କେତେ କଷ୍ଟ ସହିଛନ୍ତି ଆଉ ଗାଳି ବି ଶୁଣିଛନ୍ତି ସେ। ହେଲେ କେବେ ବି ତାଙ୍କ ମନରୁ ସ୍ନେହ କମିନାହିଁ ମୋ ପାଇଁ। ଦୁଃଖ କଷ୍ଟ ସହି ଦୁନିଆ ଆଗରେ କେମିତି ମୁଣ୍ଡ ଟେକି ଚାଲିବାକୁ ହୁଏ, ତା'ର ଏକ ଜ୍ୱଳନ୍ତ ଉଦାହରଣ ସିଏ। ସିଏ ହିଁ ମୋର ମା', ସିଏ ହିଁ ମୋର ଦୁନିଆ। ଚେଷ୍ଟା କରିବି ତାଙ୍କର ସବୁ ଇଚ୍ଛାକୁ ପୂରଣ କରିବାକୁ। ହାପି ମଦର୍ସ ଡେ ଦିଦି।